ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି, ରାଜହଂସ ଗମନା ରମଣ ଦାଶରଥି। ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପଜିଣୀ। ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ଶ୍ରୀମୁଖେ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାଙ୍କି। ବିକ୍ରମାଂ ସିଂହ ପ୍ରାୟ ଶୋଭିତ ମଝା ଗୋଟି, ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କଟି। ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀ ବର ଶୋଭା, କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବ ଦୁର୍ବା। ମଞ୍ଜୁଳ ପାଦ ପଦ୍ମ ମନ୍ଥର ଗତି ଜାଣି, କୋଟି କାମ ଗଞ୍ଜଇ କୋଦଣ୍ଡ କାଣ୍ଡ ପାଣି। ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ। କଷାବାସ ଧାରଣ ବିଭୂତି ବିଲେପନ, କରିଡାଳ କୁଢ଼ିଆ ବଞ୍ଚାଇ ଦୁଃଖେ ଦିନ। କରି ଧରି ଭଲ୍ଲୁକ ବାନର ସଙ୍ଗେ ପ୍ରୀତି, ପ୍ରଳୟ ସିନ୍ଧୁ ଜଳେ ପାଷାଣେ ପାଡ଼ି ପତି। ସଭାଜନ ମାନଙ୍କୁ କରୁଛି ମୁହିଁ ଅଳି, ଦିଅନ୍ତୁ ହରି ବୋଲ ମାରନ୍ତୁ କର ତାଳି। ହରି ବୋଲ।
ହରି ବୋଲ।
ହେଲେ ଆରେ ଏଇ
ଓ
ବାବୁମାନେ କେମିତି ଶୁଣୁଛନ୍ତି ଭଗବାନଙ୍କ ପ୍ରତି, କେମିତି ଆଏ ବାବୁମାନଙ୍କର ରହିଛି ଆଶ ଦେଖୁଛୁ ତ? କୋଉ ପ୍ରକାର ଭକ୍ତି ରହିଛି ବାବୁମାନଙ୍କର। ଏକତ୍ରିତ ଭାବରେ ସମସ୍ତେ ହରିବୋଲ ବୋଇଲେ, ସମସ୍ତ କରତାଳି ମଧ୍ୟ ଦେଲେ।
ଦେଲେ।
ସଭାଜନ ମାନଙ୍କୁ କରୁଛି ମୁହିଁ ଅଳି, ଦିଅନ୍ତୁ ହରି ବୋଲ ମାରନ୍ତୁ କରତାଳି। ହରି
ହରି ବୋଲ।
ମା ମାଉସୀଙ୍କୁ ମୁଁ କରୁଛି ନିବେଦନ, ଦିଅନ୍ତୁ ହୁଳହୁଳି ପ୍ରଭୁଙ୍କୁ କରି ଧ୍ୟାନ। ଯାଉ ସକଳ ରିଷ୍ଟ, ଯାଉ ସକଳ ରିଷ୍ଟ, ପୂର୍ଣ୍ଣ ହେଉ ଅବିଷ୍ଟ। ପ୍ରଭୁଙ୍କ ନାମ ଗୋଟି ହେଉ ଆମ୍ଭର ଇଷ୍ଟ। ପ୍ରଭୁଙ୍କ ନାମ ଧରି ଭବୁ ହୋଇବା ପାରି, ଯିବା ଏ ଭବ ସାଗରୁ ପାରି ହେ ନର ନାରୀ, ଯିବା ଏ ଭବ ସାଗରୁ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ସମସ୍ତେ ପଚାରୁଛନ୍ତି ହେ ପ୍ରଶ୍ନ।
ଆଚ୍ଛା।
କିଏ କୋ ପ୍ରକାର ହେ ଦିଅନ୍ତି କହି, ଯାହା ଜାଣିଛି ଆଜି ଦେବୀ ବୁଝାଇ। ଚଢ଼େଇ ଚଢ଼ା ଗଛ ଉପଡ଼ା, ଘଇତା ଉପରେ ହେ ମାଇ ପଛିଡ଼ା। ଚଢ଼େଇ ଚଢ଼ା ବାବୁ କିଏ ଟି ଜାଣ, ସେହି କଥାଟି ଆଜି ଦେବୀ କହିଣ।
ଆଚ୍ଛା।
ଚଢ଼େଇ ବୋଲି ବାବୁ ପକ୍ଷୀଟି ଯାଇ, ପକ୍ଷୀଟି ଅଟଇ ହେ ଗରୁଡ଼ ତହିଁ। ଗରୁଡ଼ ଉପରେ ତ କିଏ ଚଢୁଛି, ସେ କଥା ଆପଣ ସବୁ ଜାଣିଛନ୍ତି। ଚଢ଼େଇ ଚଢ଼ା ହେଲେ ଭଗବାନ ବିଷ୍ଣୁ, ଗଛ ଉପଡ଼ା ହେଲେ ଚଢ଼େଇ ଚଢ଼ା। ଚଢ଼େଇ ଚଢ଼ା ବୋଲେ, ଚଢ଼େଇ ବୋଲେ ପକ୍ଷୀ। ପକ୍ଷୀ ଉପରେ ଅଛନ୍ତି କିଏ ନା ଗରୁଡ଼। ଗରୁଡ଼ ଉପରେ କିଏ ଚଢୁଛି? ବିଷ୍ଣୁ। ଚଢ଼େଇ ଚଢ଼ା, ଗଛ ଉପଡ଼ା। କିଏ ଗଛଟାକୁ ଉପଡ଼େଇଥିଲେ ଭଗବାନ ବିଷ୍ଣୁ? ଜାମଳା ବୃକ୍ଷକୁ ଉପଡ଼ାଇଥିଲେ, ଜାମଳା ବୃକ୍ଷକୁ ଉପଡ଼ାଇଥିଲେ, ତେଣୁକରି ବିଷ୍ଣୁ ଗଛ ଉପଡ଼ା ହେଲେ। ଚଢ଼େଇ ଚଢ଼ା ହେଲା କିଏ? ଭଗବାନ। ଚଢ଼େଇ ବୋଲେ ଗୋଟେ ଆମର ପକ୍ଷୀ। ପକ୍ଷୀ ଉପରେ ଭଗବାନ ଅଛନ୍ତି। ପକ୍ଷୀ ଉପରେ ଅଛି କିଏ ନା ଗରୁଡ଼। ଗରୁଡ଼ ଉପରେ ଚଢ଼େଇଲେ ବସୁଛନ୍ତି କିଏ? ବିଷ୍ଣୁ। ଚଢ଼େଇ ଚଢ଼ା, ଗଛ ଉପଡ଼ା ବୋଲେ କୋଉ ଗଛ ଉପଡ଼େଇଥିଲେ? ଜାମଳା ବୃକ୍ଷକୁ ଉପଡ଼େଇଥିଲେ ଭଗବାନ। ଜାମଳା ବୃକ୍ଷ ଉପଡ଼େଇ ନଥିଲେ? ଚଢ଼େଇ ଚଢ଼ା, ଗଛ ଉପଡ଼ା, ଘଇତା ଉପରେ ମାଇପ ଛିଡ଼ା। କୋ ଘଇତା ଉପରେ ମାଇପ ଅଛି, ସେଇ କଥାଟା ପୁରାଣରୁ ଦେବାଟି ବାଛି। ଆଲୋଚନା କରନ୍ତୁ ହେ ବିଦୁଷଗଣ। ଶ୍ରୀକୃଷ୍ଣ ଯେତେବେଳେ ରହିଲେ ଯାଇ, ତାଙ୍କ ଉପରେ ବୃନ୍ଦାବତୀ ଅଛନ୍ତି ହେ ତହିଁ। କୃଷ୍ଣ ତ ଦେଖ, କୃଷ୍ଣ ତ ଦେଖ, ଆଉ ପଥର ହେଲେ। ଭଗବାନ କୃଷ୍ଣ ବୃନ୍ଦାବତୀଙ୍କୁ ହରଣ କଲେ। ବୃନ୍ଦାବତୀ ପୁଣି ଅଭିଶାପ ଦେଇଥିଲେ। ବୃନ୍ଦାବତୀଙ୍କର ହେ ସ୍ୱାମୀଟି ଯାଇ ଜଳନ୍ଧର ରାକ୍ଷସ ହେ ହୋଇଛି ତଇଁ। ଜଳନ୍ଧର ରୂପକୁ ପ୍ରଭୁ କଲେ ଧାରଣ, ବୃନ୍ଦାବତୀର ସତୀତ୍ୟକୁ ନଷ୍ଟ ଦେଲେ କରିଣ। ସେ।
ନଷ୍ଟ ଯେତେବେଳେ କରି ନ ଦେଲେ, ଆଉ ବୃନ୍ଦାବତୀ ସହିତ ତ ପ୍ରୀତି କରିଲେ। ବୋଲେ ଶାସ୍ତ୍ରରେ ରହିଛି, ବୃନ୍ଦାବତୀଙ୍କର ସତୀତ୍ୱ ଯେତେ ଦିନ ପର୍ଯ୍ୟନ୍ତ ଥିବ, ତାଙ୍କର ସ୍ୱାମୀ ଜଳନ୍ଧରକୁ କିଏ ମଧ୍ୟ ବଧ କରିପାରିବ ନାହିଁ।
ନାହିଁ।
ହେଲେ ସେ କଥା ନାରାୟଣ ଭଗବାନ ବିଷ୍ଣୁ ବିଚାର କଲେ, ଶ୍ରୀକୃଷ୍ଣ, ମୁଁ ଯଦି ଏ କୃଷ୍ଣ ରୂପରେ ବୃନ୍ଦାବତୀଙ୍କ ପାଖକୁ ଯିବି, ସିଏ ମୋତେ ପ୍ରୀତିଦାନ କରିବ ନାହିଁ, ଆଉ ଜଳନ୍ଧର ରାକ୍ଷସ ଶିବଙ୍କ ହସ୍ତରେ ମରିବ ନାହିଁ। ସେପଟେ ଶିବ ଯୁଦ୍ଧ କରୁଛନ୍ତି, ଇଆଡ଼େ ଭଗବାନ ବିଷ୍ଣୁ କଣ କଲେ ନା କପଟି ନାରାୟଣ ରୂପକୁ ଧାରଣ କଲେ। କପଟି ନାରାୟଣ ଜଳନ୍ଧର ରୂପକୁ କଲେ ଧାରଣ, ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ ଦେଲେ କରିଣ। ଯେତେବେଳେ ପ୍ରୀତି ପୁଣି ଆରମ୍ଭ ହେଲା, ଜଳନ୍ଧର ରାକ୍ଷସ ଶିବ ହସ୍ତରେ ମରଣ ହେଲା। ଇଆଡ଼େ ପ୍ରୀତିଟା ଯେତେବେଳେ ଆରମ୍ଭ ହେଇଗଲା, ସିଆଡ଼େ ଜଳନ୍ଧର ରାକ୍ଷସ ଶିବଙ୍କ ହସ୍ତରେ ମରିଗଲା। ହେଲେ ସେତେବେଳେ ବୃନ୍ଦାବତୀ ବିଚାର କଲେ, ଏ ପ୍ରୀତି ମୋର ସ୍ୱାମୀ ନାହିଁ ବୋଇଲେ। ପ୍ରୀତି କରିବାରୁ ବୃନ୍ଦାବତୀ ଜାଣି ନ ଦେଲେ, ମୋ ସ୍ୱାମୀଙ୍କ ପ୍ରୀତି ଅଲଗା ହୋଇଛି ବୋଇଲେ। ଆଜି ଗୋଟିଏ ପ୍ରକାର ପ୍ରୀତି ଲାଗିଲା ଯାଇ, ଏ ମଣିଷଟା କିଏ ବାବୁ ହେ ଦେବୀ ତ କହି। ଏକଥା ପୁଣି ବୃନ୍ଦାବତୀ ବିଚାର କଲେ, କିଏରେ କୋ ରୂପକୁ ଧାରଣ କରିଛୁ ବୋଇଲେ, ତୋ ନିଜ ରୂପକୁ ତୁ ଆଉ ଫେରି ଆସିଣ, ମୋ ଆଗରେ ପରିଚୟ କରନ୍ତୁ ଦାନ। ସେତେବେଳେ ଭଗବାନ ବିଚାର କଲେ, ନାରାୟଣ ରୂପକୁ ଧାରଣ କରିଲେ, ଜଳନ୍ଧର ରୂପକୁ ପୁଣି ଛାଡ଼ି ନଦେଲେ, ନାରାୟଣ ରୂପକୁ ପ୍ରଭୁ ଧାରଣ କଲେ। ଶଙ୍ଖ ଚକ୍ର ଗଦା ପଦ୍ମ କଲେ ଧାରଣ, ବୃନ୍ଦାବତୀ ଆଗରେ ଉଭା ହୋଇଲେ ଜାଣ। ସେତେବେଳେ ବୃନ୍ଦାବତୀ ଦେଲେ ହେ କହି, କେଡ଼େ ବଡ଼ କଥା କଲ ବ୍ରହ୍ମାଣ୍ଡ ସାଇଁ, ମୋ ପ୍ରୀତିକି ମୋର ସତୀତ୍ୟକୁ ନଷ୍ଟ କରିଦେଲେ ଆପଣ, ତେଣୁକରି ଅଭିଶାପ ମୁଁ ଦେଉଛି ଶୁଣ, ମୋ ସ୍ୱାମୀ କି କପଟ କରିଦେଲ ମାରିଣ, ମୋ ସ୍ୱାମୀ ତ ଏବେ ବଜ୍ରକୀଟ ହୋଇବ, ମୋ ସ୍ୱାମୀ ସେଠି ବଜ୍ରକୀଟ ହବ, ତମ ହବ କଣ ନା ଶାଳଗ୍ରାମ। ଅଭିଶାପ ଦେଲେ ତମେ ଶାଳଗ୍ରାମ ହବ, ମୋ ସ୍ୱାମୀ ବଜ୍ରକୀଟ ହବ, ମୁଁ ବୃନ୍ଦାବତୀ। ତମେ ଯେତେବେଳେ ଶାଳଗ୍ରାମ ହବ, ଶାଳଗ୍ରାମ ଯେ ଆମର ଚନ୍ଦିନୀଟା ହେଲା, ଗ୍ରାମର ମଝିରେ ରହୁନି, ସେଟା ହଉଛି ଶାଳଗ୍ରାମ। ଆଉ ମୋ ସ୍ୱାମୀ ତୋତେ କାଟି କାଟି ଗଲେ ତୁ ପଥର ହେଇକିରି ଥିବୁ, ତୁ ପାଷାଣ ହେଇଥିବୁ। ମୋ ସ୍ୱାମୀ କାଟି କାଟି ଗଲେ ଜଳନ୍ଧର ଯୋଉ ହେଇଥିବ ବଜ୍ରକୀଟ, ସେ ବଜ୍ରକୀଟ କାଟି କାଟି ଗଲେ ତୁ ଶାଳଗ୍ରାମ ହବୁ। ତୁ ଶାଳଗ୍ରାମ ହେଲେ ତୋତେ ଲୋକେ ପୂଜା କରିବେ, ଆଉ ତୁ ମୋତେ ସବୁବେଳେ ମସ୍ତକରେ ଧାରଣ କରିକିରି ରହିବୁ। ତେଣୁକରି ଯୋଉ ଗାଁରେ ଅଛି ଚନ୍ଦିନୀ ଯୋଉଟା କହୁଛନ୍ତି, ସେଇଟା ହେଲା ଶାଳଗ୍ରାମ। ତା ଉପରେ ଭଗବାନଙ୍କ ଉପରେ ରହିଛି କିଏ? ମାଇପ। ଘଇତା ଉପରରେ ମାଇପ ଛିଡ଼ା ହେଲେ ବୃନ୍ଦାବତୀ ସ୍ତ୍ରୀ ରୂପରେ ଧାରଣ କଲେ କିଏ ନା ଭଗବାନ ବିଷ୍ଣୁ। ବୃନ୍ଦାବତୀ ସ୍ତ୍ରୀ ରୂପରେ ଧାରଣ କଲେ ଭଗବାନ ବିଷ୍ଣୁ। ଅଭିଶାପ ଦେଲେ, ତୁ ମତେ ଯେତେବେଳେ ସ୍ତ୍ରୀ ରୂପରେ ଗ୍ରହଣ କରିବୁ, ସବୁବେଳେ ମତେ ତୋ ମୁଣ୍ଡ ଉପରେ ମତେ ରଖିବୁ। ତେଣୁକରି ବୃନ୍ଦାବତୀଙ୍କୁ ଭଗବାନ ବିଷ୍ଣୁ ମାଇପ ଘଇତା ଉପରରେ ମାଇପ ଛିଡ଼ା, ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ସଭା ଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ଚଢ଼ଇ ଚଢ଼ା ହେଲେ ଭଗବାନ ବିଷ୍ଣୁ, ଗଛ ଉପଡ଼ା ହେଲେ ଭଗବାନ ବିଷ୍ଣୁ, ଆଉ ଘଇତା ଉପରରେ ମାଇପ ଛିଡ଼ା, ଏ କଥାଟା ବାବୁ ହେ କହିଲି ପରା। ମନ ପାଇଲା ନା ନାଇଁ? ହେଲା ନା? ହେଲା ତ? ହେଲେ ଶୁଣ, ପ୍ରକୃତ ଆର ପ୍ରଶ୍ନର ଉତ୍ତର ଅଛି ଆଉ ଗୋଟେ। ଆର ପ୍ରକୃତ ଚଢ଼େଇ ଚଢ଼ା ଜଣେ, ଆଉ ଘଇତା ଉପରେ ମାଇପ ଛିଡ଼ା ଜଣେ।
କିଏ ସେ?
କୋ ଘଇତା ଉପରେ କିଏ ମାଇପ ଛିଡ଼ା? ଚଢ଼େଇ ଚଢ଼ା କିଏ ହେଲେ ନା କୃଷ୍ଣ, ଗଛ ଉପଡ଼ା ହେଲେ କୃଷ୍ଣ। କଥାଟା ଆପଣ ମନ ପାଇଲା ବୋଲି କହିଦଉଛନ୍ତି, ୟୁଟ୍ୟୁବରେ ଛାଡ଼ା ହେଇଛି। ଆର ପ୍ରଶ୍ନଟା ଅଲଗା ପ୍ରକାର ଅଛି। ମୁଁ ସେଇଟା କହୁଛି, ମୁଁ ମାନୁଛି କିଏ କୋଉ ପ୍ରକାର ଜାଣିଥିବ। ଚଢ଼େଇ ଚଢ଼ା ହେଲା କିଏ? କୃଷ୍ଣ। ଚଢ଼େଇ ପକ୍ଷୀ କୃଷ୍ଣ ଚଢ଼େଇ ଉପରେ, କୋ ଚଢ଼େଇ ଉପରେ ବସିଲା? ଗରୁଡ଼ ପକ୍ଷୀ ଉପରେ ବସିଲେ। ଗଛ ଉପରେ ଥିଲେ କିଏ ନା କୃଷ୍ଣ, ଜାମଳା ବୃକ୍ଷକୁ ଉପଡ଼େଇଥିଲେ। ଚଢ଼େଇ ଚଢ଼ା ଗଛ ଉପରେ ସିଏ ହେଲା। କିନ୍ତୁ ଘଇତା ଉପରେ ମାଇ ପଛିଡ଼ା, ଏଇଟା ଅଲଗା ଅଛି। ଘଇତା ଉପରରେ ମାଇ ପଛିଡ଼ା, ଆଉ କୋ ଘଇତା ଉପରେ କୋ ମାଇ ପଛିଡ଼ା ହୋଇଛି, ଶିବ ପୁରାଣରୁ ବାଛି ଦେବୀ କହିଟି।
ସେ ଜଳନ୍ଧର, ସିଏ ତ ଗୋଟେ ପୁରାଣ ରହିଲା। ଏ ପୁରାଣ ବାବୁ ହେ ଦେବା ହେ କହି, ସଭାଜନେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ। ଏ ପୁରାଣ ବାବୁ ହେ ଦେବା ବୁଝାଇ, ସଭାଜନେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ। ଶିବ ଶୈବାଙ୍କ ପୁରାଣରେ ରହିଛି, ଶିବ ଶୈବାଙ୍କ ପୁରାଣରେ ରହିଛି, କୋ ଘଇତା ଉପରେ କୋ ମାଇପ ଛିଡ଼ା ହୋଇଛି। ଆଲୋଚନା କରନ୍ତୁ ହେ ବିଦୁଷଗଣ। ଯେତେବେଳେ ପାର୍ବତୀ କାଳୀ ହୋଇଗଲେ, କାଳୀ ରୂପକୁ ମା ଧାରଣ କଲେ, ବ୍ରହ୍ମାଣ୍ଡଟାକୁ ଖାଇଦେବି ବୋଇଲେ, ବ୍ରହ୍ମାଣ୍ଡଟାକୁ ଖାଇଦେବି ବୋଇଲେ, ଜିହାଟା ଲହ ଲହ ଯେ କରିଗଲେ, ଦେବତା ମାନେ ଭୟାଳୁ ହୋଇଗଲେ, କେହି ମଧ୍ୟ ପାଖରେ ପ୍ରବେଶ ନ ହୋଇପାରିଲେ। ସମସ୍ତେ ଯାଇ ଶରଣ ପଶିଗଲେ, ଶିବଙ୍କୁ ରଖ ରଖ ବୋଲି କହିଲେ। ଶିବ ଭଗବାନ ତ ବିଚାର କଲେ, ଏ ରୂପରେ ଯିବି ଯଦି ମୁଁ ହେ ଜାଣ, ମୋର ମଧ୍ୟ ନିଶ୍ଚୟ ହୋଇଯିବ ମରଣ। ଶିବ ଭଗବାନ ହେ ବିଚାର କଲେ, କାଳୀଚଣ୍ଡୀ ରୂପକୁ ଧାରଣ କରିଛି ବୋଇଲେ, କିପରି ତାଙ୍କୁ ମୁଁ ତ ସାନ୍ତ୍ୱନା ଦେବି? ମନରେ ପ୍ରଭୁ ଆଉ ବିଚାର କଲେ, ଶିବ ଭଗବାନ ଛୋଟ ପିଲା ହୋଇଗଲେ। ଛୋଟ ପିଲାକୁ ପାର୍ବତୀ ତ ଦେଖିନ, କେବେ ହେଲେ ବାବୁ କିଛି ନ କହିବେ ଜାଣ। ଭଗବାନ ଶିବ ପିଲା ହୋଇଗଲେ, କାଳୀଙ୍କ ପାଖକୁ ହେ ପ୍ରବେଶ କଲେ, ସାନ୍ତ୍ୱନା କରିଦେବି ବୋଲି ଭାବିଲେ। କାଳୀ ରୂପରେ ପ୍ରଭୁ ଆସନ୍ତି ଯାଇ, କାଳୀ ରୂପରେ ମା ଆସନ୍ତି ଯାଇ, ଶିବ ଭଗବାନ ହେ ପଡ଼ିଲେ ଶୋଇ, ଶିବ ଭଗବାନ ହେ ପଡ଼ିଲେ ଶୋଇ। ସେତେବେଳେ ମା ଆଶ୍ଚର୍ଯ୍ୟ ହୋଇଲେ, ଯେତେବେଳେ ଶିବଙ୍କୁ ତ କୁଦିନ ଦେଲେ, ଜୀବଟା ପ୍ରଭୁ ଜୀବଟା ମା ପୁଣି ବାହାର କଲେ। କେତେ କଥା କଲି ମା ବିଚାର କଲେ, ହାତ ହକ ଜୀବଟାକୁ ବାହାର କଲେ। ବୋଲେ ଆଜି ଗୋଟେ ଆଶ୍ଚର୍ଯ୍ୟ କଥାରେ ଆମେ ଯଦି କିଏ କରିଦବା ଜୀବଟା, ଏ କେଡ଼େ କଥା ହେଲା ବୋଲି ଜୀବଟା ବାହାର କରିଦଉନାହାନ୍ତି ବୋଲି ସେ ଜୀବଟାକୁ ବାହାର କରିଦେଲେ। ଜୀବଟାକୁ ପୁଣି ହେ ବାହାର କଲେ, ଘଇତା ଉପରେ ତ ଛିଡ଼ା ହୋଇଲେ। ଚଢ଼େଇ ଚଢ଼ା ହେଲେ ଭଗବାନ ବିଷ୍ଣୁ, ମାଇପ ଘଇତା ଉପରେ ହେ ଛିଡ଼ାଟି ଜାଣ, ନିଜେ ପାର୍ବତୀ ବାବୁ ଥିଲେ ହୋଇଣ। ଶିବଙ୍କ ଉପରେ ତ ଚଢ଼ି ଅଛନ୍ତି, ଶିବଙ୍କ ଉପରେ ତ ଚଢ଼ିଣ ଗଲେ, ଆଉ ପାର୍ବତୀ ବୋଲି ବାବୁ ହେ ବୁଝାଇ ଦେଲେ। ଘଇତା ଉପରେ ତ ପାର୍ବତୀ ଛିଡ଼ା, ଚଢ଼ଇ ଚଢ଼ା ହେଲେ ଭଗବାନ ବିଷ୍ଣୁ, ଘଇତା ଉପରେ ଛିଡ଼ା ହୋଇଥିଲେ ଜାଣ, ମାତା ପାର୍ବତୀ ବୋଲି ମୁଁ ଦେଲି କହିଣ। ପ୍ରକୃତରେ ଘଇତା ଉପରେ ଛିଡ଼ା ହେଇଛନ୍ତି କିଏ? ମା ପାର୍ବତୀ। ଆଉ ବୃନ୍ଦାବତୀ ବିଷ୍ଣୁଙ୍କ ଉପରେ ଛିଡ଼ା ହେଇନାହାନ୍ତି। ବୃନ୍ଦାବତୀ ସବୁବେଳେ ତାଙ୍କ ଗଳାରେ ମାଳ ହେଇକିରି ଛିଡ଼ା ହେଇନା, ଛିଡ଼ା ହେଇଛନ୍ତି।
ଅଛନ୍ତି,
ଦିନ 16 ଘଡ଼ି, ରାତ 16 ଘଡ଼ି। ଯୋଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଦିନ ରାତି 24 ଘଣ୍ଟା ଭଗବାନ ବିଷ୍ଣୁଙ୍କର ଗଳାରେ ବୃନ୍ଦାବତୀଙ୍କୁ ଧାରଣ କଲେ। ମୋର ସତୀତ୍ୱକୁ ନଷ୍ଟ କରିବା ଯୋଗୁଁ ତୁ ସବୁବେଳେ ମତେ ଗଳାରେ ଧାରଣ କରିକିରି ରହି ବୋଲି ବୃନ୍ଦାବତୀ କହିଥିଲେ। କିନ୍ତୁ ତାଙ୍କ ଉପରେ ଠିଆ ହେଇନଥିଲେ ଘଇତା ଉପରେ। ପ୍ରକୃତ ଘଇତା ଉପରେ ଠିଆ ହେଇଥିଲେ କିଏ? ପାର୍ବତୀ। ପାର୍ବତୀ ଶିବଙ୍କ ଉପରେ ଠିଆ ହେଇଥିଲେ। ଚଢ଼େଇ ଚଢ଼ା ହେଲେ ବିଷ୍ଣୁ, ଗଛ ଉପରେ ହେଲେ ବିଷ୍ଣୁ, ଆଉ ଘଇତା ଉପରେ ମାଇପ ଛିଡ଼ା ହେଲେ ଶିବ ଆଉ ପାର୍ବତୀ। ହାଡ଼ି ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ଭାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ହେଲା, ଆପଣ ସେଠି ଟିକେ ପଚାରି ଦଉଛନ୍ତି, ଏଗୁଡ଼ାକ କେତେ ଭିତରେ ଭିତରେ ରହିଛି। ହଉ ଶୁଣନ୍ତୁ ଆଉ।